ଶୁଭ ସକାଳ। ଆଜି 7 ଅକ୍ଟୋବର 2024। ଆଜିକାର କିଛି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏହି ରଙ୍ଗର ରାସନ କାର୍ଡଧାରୀଙ୍କୁ ମିଳିବ ମାସିକ ଦୁଇଥର ରାସନ, ସରକାର କଲେ ବଡ଼ ପରିବର୍ତ୍ତନ। ଭାରତ ସରକାର ଦେଶର ଅନେକ ଯୋଜନାକୁ ନାଗରିକଙ୍କ ପାଇଁ କାର୍ଯ୍ୟକାରୀ କରିଆସୁଛନ୍ତି। ଏଥିରେ ଅଧିକାଂଶ ଯୋଜନା ଗରିବମାନଙ୍କ ପାଇଁ ରହିଛି। ଭାରତ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ କମ୍ ମୂଲ୍ୟରେ ରାସନ ବିତରଣ କରୁଛନ୍ତି। ଭାରତର ଭିନ୍ନ ଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ନିଜ ରାଜ୍ୟର ନାଗରିକଙ୍କ ପାଇଁ ବହୁତ କମ୍ ମୂଲ୍ୟର ରାସନ ଯୋଜନା ଚଳାଉଛନ୍ତି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ରାଜ୍ୟର ରାସନ କାର୍ଡ ଯୋଜନା ନିୟମର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡରେ ସବୁଜ ରଙ୍ଗର ରାସନ କାର୍ଡ ଧାରକଙ୍କୁ ମାସିକ ଥରେ ନୁହେଁ, ବରଂ ଦୁଇଥର ରାସନ ମିଳିବ। ଦୀପାବଳି ପୂର୍ବରୁ ସରକାର ରାସନ କାର୍ଡ ଧାରକଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହା ଅନୁଯାୟୀ ଏହି ରାସନ କାର୍ଡ ଧାରକଙ୍କୁ ଅକ୍ଟୋବର ମାସରେ 1ରୁ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର 2023ରେ ରାସନ ମିଳିବ। ସେହିପରି 16ରୁ 31 ତାରିଖ ଯାଏଁ ଅକ୍ଟୋବର 2024ର ରାସନ ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍, ମିଳିବ ଏହି ସୁବିଧା, ଶୁଣନ୍ତୁ। ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି? ଯଦି ହଁ, ତେବେ ଆପଣ ସରକାରଙ୍କ ଶସ୍ତା ରିଚାର୍ଜ ପ୍ଲାନ୍ ଗ୍ରହଣ କରିପାରିବେ। ତେବେ ଆସନ୍ତୁ ବିସ୍ମିତ ନ ହୋଇ ଏହି ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିବା। ଦେଶର ସବୁଠାରୁ ଲୋକପ୍ରିୟ ଟେଲିକମ୍ କମ୍ପାନୀ ଏବଂ ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଗ୍ରାହକଙ୍କ ମଧ୍ୟରେ ଲୋକପ୍ରିୟତା ହରାଉଥିବା ପରି ମନେ ହେଉଛି। ଏହାର ଏକମାତ୍ର କାରଣ ହେଉଛି କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରୁଛନ୍ତି। ଆଜ୍ଞା ହଁ, ଗତ କିଛି ବର୍ଷ ମଧ୍ୟରେ ଏହି କମ୍ପାନୀଗୁଡ଼ିକ ଯେପରି ରିଚାର୍ଜ ପ୍ଲାନ୍ଗୁଡ଼ିକ ମୂଲ୍ୟ ବୃଦ୍ଧି କରିଛନ୍ତି, କିଛି ଗ୍ରାହକ ରାଗିଛନ୍ତି ଏବଂ କେବଳ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ଏବଂ ସେମାନଙ୍କ ସିମ୍ ଅନ୍ୟ ନେଟୱାର୍କର ପରିବର୍ତ୍ତନ କରିଦେଉଥିବାର ନଜର ଆସୁଛି। ନିକଟରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଦ୍ୱାରା ମନୋନୀତ ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ ବୃଦ୍ଧି ପରେ ସରକାର ଟେଲିକମ୍ କମ୍ପାନୀ ଶସ୍ତା ରିଚାର୍ଜ ଯୋଜନାଗୁଡ଼ିକର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି। ଯଦି ଆପଣ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆସନ୍ତୁ ଜାଣିବା ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ 107 ଟଙ୍କିଆ ରିଚାର୍ଜ ପ୍ଲାନ୍। ଯଦି ଆପଣ ଏକ ସୁଲଭ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣ 35 ଦିନର ଭ୍ୟାଲିଡିଟି ସହିତ ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ ଗ୍ରହଣ କରିପାରିବେ। ଏହି ସରକାରୀ ଟେଲିକମ୍ କମ୍ପାନୀ 4G network ସହିତ 3G data ସୁବିଧା 107 ଟଙ୍କିଆ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, 9 ତାରିଖରେ ପୁଣି ମିଳିବ ସୁଭଦ୍ରା ଟଙ୍କା, ତେବେ କେମିତି ଜାଣିବେ ଟଙ୍କା ଆସିବ କି ନାହିଁ, ଶୁଣନ୍ତୁ। ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତିରେ ରାଜ୍ୟ 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି କେଉଁମାନେ ଟଙ୍କା ପାଇବେ ଓ କେଉଁମାନେ ଟଙ୍କା ପାଇବେ ନାହିଁ, ସେ ନେଇ ଏବେ ବି କିଛି ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ଆସନ୍ତୁ ଜାଣିବା କେମିତି ଚେକ୍ କରିବେ। ପ୍ରଥମ ପର୍ଯ୍ୟାୟ ପରି ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 1 ଟଙ୍କା। ଏପରିକି ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆପଣ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି, ରିଜେକ୍ଟ ହୋଇଥିଲେ ଜଣାପଡ଼ିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତିରେ ଟଙ୍କା ମିଳିବ। 9 ତାରିଖରେ ପୁଣି ମିଳିବ ସୁଭଦ୍ରା ଟଙ୍କା, ତେବେ କେମିତି ଜାଣିବେ ଟଙ୍କା ଆସିବ କି ନାହିଁ? ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତିରେ ରାଜ୍ୟରେ 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି କେଉଁମାନେ ଟଙ୍କା ପାଇବେ ଓ କେଉଁମାନେ ଟଙ୍କା ପାଇବେ ନାହିଁ, ସେ ନେଇ ଏବେ ବି କିଛି ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ଆସନ୍ତୁ ଜାଣିବା କେମିତି ଚେକ୍ କରିବେ। ପ୍ରଥମ ପର୍ଯ୍ୟାୟ ପରି ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 1 ଟଙ୍କା। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆପଣ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି, ରିଜେକ୍ଟ ହୋଇଛି ଜଣାପଡ଼ିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତିରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପାର୍ବତ୍ୟ ବେଳେ ପରିବା ଦର ବଢ଼ିଯାଇଛି। ଗ୍ରାହକଙ୍କ ଚିନ୍ତା, ଟମାଟୋ ଟପିଲା 100। ସବୁ ପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲେ ଟମାଟୋ। ଆକାଶଛୁଆଁ ପରିବା ଦର। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲୋ ଟମାଟୋ। ସବୁ ସ୍ଥାନରେ ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲେ ଟମାଟୋ। ପରବର୍ତ୍ତୀ ଖବର, ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନର ଏକଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। ଅଧିକାଂଶ ସର୍ଭେରୁ ଜଣାପଡ଼ିଛି ଯେ ହରିୟାଣାରେ କଂଗ୍ରେସ ସରକାର ଗଠନ କରିପାରେ। ଯେତେବେଳେ ବି ଜାମ୍ମୁ କାଶ୍ମୀରରେ ଝୁଲା ବିଧାନସଭାର ସ୍ଥିତି ଦେଖିବାକୁ ମିଳୁଛି। ତେବେ ଏକଜିଟ୍ ପୋଲ୍ ପରେ ପୋଲ୍ ବା ମହାପୋଲରେ ମଧ୍ୟ ଆଶ୍ଚର୍ଯ୍ୟକର ଭବିଷ୍ୟବାଣୀ କରାଯାଇଛି। ପରବର୍ତ୍ତୀ ଖବର, ଆୟୋଜକ ଭାରତ ଓ ଭ୍ରମଣକାରୀ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆଜିଠାରୁ ଆରମ୍ଭ ହେବ। ଏହି ସିରିଜର ପ୍ରଥମ ମ୍ୟାଚ୍ ନୂଆ କରି ନିର୍ମିତ ହୋଇଥିବା ଷ୍ଟାଡିୟମରେ ମଧ୍ୟ ଏହା ହେବ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ଏଣୁ ଏକ ଅଜଣା ପିଚ୍‌ରେ ଉଭୟ ଦଳ ସେମାନଙ୍କର ପ୍ରଥମ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ନିକଟରେ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ଏହି ସିରିଜରେ ଖେଳିଥିବା ସର୍ବାଧିକ ଖେଳାଳି ଟି-20 ସିରିଜରେ ଖେଳୁନାହାନ୍ତି। ଏଣୁ ଏହା ଦୁଇଟି ନୂଆ ଦଳ ମଧ୍ୟରେ ଖେଳାଯିବ ବୋଲି ବିବେଚିତ କରାଯାଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।